ତମରଟା ତମେ ଖାଲି କ୍ୟାମେରା ଧରି ପାର, ତମେ ଖାଲି କ୍ୟାମେରା ଧରି ନାଇଁ ପାର। ତମର କ୍ୟାମେରା କେବେ ଅନ୍ କର, ତମର କେବେ କର।
ଜୁହାର, ଏନ୍ଏମ୍ପି ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଦର୍ଶକ ବନ୍ଧୁ, ଗୋଟେ ରିପୋର୍ଟର ହେଲେ ଆର୍ ହେବାର୍କେ ଗଲେ କେତେବେଲେ ମାଡ଼ ଖାଇବାର୍କେ ପଡ଼ୁଛେ, କେତେବେଲେ ହେପକା ଖାଇବାର୍କେ ପଡ଼ୁଛେ, ଆର୍ କେତେବେଲେ ଏଫଆଇଆର୍ ବି ତାର୍ ନାଁରେ ହଉଛି। ଦର୍ଶକ ବନ୍ଧୁ, ଗୋଟେ ରିପୋର୍ଟର ସରକାରୀ ଅଫିସର ମାନଙ୍କର ଦୁର୍ନୀତିକେ ପବ୍ଲିକ ପାଖକେ ପହଞ୍ଚେଇ ଦିଆହେଉଛି, ସେତେବେଲେ ସେ ରିପୋର୍ଟର ମାଡ଼ ଖାଉଛେ, ଧକ୍କା ଖାଉଛେ, ହପକା ଖାଉଛେ, ଆରୁ କେସ୍ ବି ତାର୍ ନାଁରେ ହଉଛେ। ଇଟା ମୁଇଁ ରିପୋର୍ଟର ବୁମ୍ ଧରିଛେ, ବୋଧ ହୁଏ ଭାବୁଥିବେ ମୋତେ ରିପୋର୍ଟର। ଆପଣମାନେ ବୁମ୍ ଧରିଲେ ଆପଣମାନେ ହେଇଯିବେ ରିପୋର୍ଟର, ସେନ୍ତା ନୁହେଁ। ସେ ଏନ୍ତା ରିପୋର୍ଟର, ଯେନ୍ ରିପୋର୍ଟର ହଉଛେ ପ୍ରକୃତରେ ଦେଖମା ବେଲେ ସେହି ରିପୋର୍ଟର ଆନ୍ ଆମର ଅଞ୍ଚଳର, ଆମର ବଲାଙ୍ଗୀର ଅଞ୍ଚଳର ନାଇଁ ଡରିକରି, ଖାତିର ନାଇଁ କରିକରି ନିଜେ ଗାଲି ଖାଉଛନ୍, ହୁଡ଼ା ଖାଉଛନ୍, ସେ ହଉଛନ୍ ନିବେଶ ପାଣିଗ୍ରାହୀ ମୋର୍ ସମିଆ। ଆପଣଙ୍କୁ ତାର ପୂର୍ବେ ଦେଖେଇଥିଲି ତାର ଝଲକ, ଆଉ ଇହାଦେ ବି ବର୍ତ୍ତମାନ ତାର ଝଲକଟା ଦେଖୁଛେଁ। ଦେଓଗାଁକେ ଯାଇକିରି ଆର୍ ଗୁଟେ ରିପୋର୍ଟର, ଯେନ୍ ରିପୋର୍ଟର ନାଁ ଧର୍ମା A1 ଓଡ଼ିଆ, ତାଙ୍କର ନାଁ ହଉଛେ ବଦ୍ରିନାଥ ହୋତା। ଇ ଆଜ୍ଞା ନିବେଶ ଆଜ୍ଞାକେ ଶାଳୀନତା ଦେଖିକରି କେନ୍ତା ବ୍ୟବହାର କରୁଛନ୍ ଆଉ ରୋଡ଼ ରାସ୍ତାରେ ତାକୁ ମିସବିହେଭ୍ କରୁଛନ୍, ଦେଖୁନ୍ ସେ ଭିଡ଼ିଓଟା ଫେର୍ ଟିକେ ତାର ଝଲକ ଦେଖେଇ ଦଉଛେଁ, ତାରପରେ ଆମେ ଭିଡ଼ିଓକେ ଆଗକେ ନେମା।
ତମରଟା ତମେ ଖାଲି କ୍ୟାମେରା ଧରି ପାର, ତମେ ଖାଲି କ୍ୟାମେରା ଧରି ନାଇଁ ପାର। ତମର କ୍ୟାମେରା କେବେ ଅନ୍ କର, ତମର କେବେ କର।
ଦେଖିଲେ ଦର୍ଶକ ବନ୍ଧୁ, ସେହି ମୋର୍ ସମିଆ ନିବେଶ ଦାଦା କେ ବଦ୍ରିନାଥ ହୋତା A1 ଓଡ଼ିଆ ଗୋଟେ କଟକିଆ ଚ୍ୟାନେଲ୍ ବଲମା, ଆମର ଅଞ୍ଚଳର ଖବର ସେ କେନ୍ ହିସାବେ ଲୋକଙ୍କର ପାଖକେ ପହଞ୍ଚୁଛେ ନି ପହଞ୍ଚୁଛେ, ଆମେ ସେ ଚ୍ୟାନେଲ୍ କି ସେ ନ୍ୟୁଜ୍ ଚ୍ୟାନେଲ୍ ଆମେ ନାଇଁ ଦେଖବାର୍, କିନ୍ତୁ ରେପୁଟେଡ୍ ସାର୍ଚିଂ ଏହା ଦବଦବା ଥିବା ମୋର୍ ସମିଆ ନ୍ୟୁଜ୍ ଚ୍ୟାନେଲ୍ ଅତି ଖରାପ ଯେନ୍ମାନେ କରୁଛନ୍ ସମାଜକେ ଦୁର୍ନୀତି ଥିନ୍, ପୁରା ବ୍ୟଭିଚାର ଥିନ୍ ଗ୍ରସ୍ତ ଅଛନ୍, ବ୍ୟସ୍ତ ଅଛନ୍, ନ୍ୟସ୍ତ ଅଛନ୍ ବଲମା, ସେହି ଲୋକଙ୍କର ଯେତେବେଲେ ପର୍ଦ୍ଦାଫାଶ କରାହଉଛେ, ସେହି ମୋର୍ ସମିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜକା ଧକ୍କା ଖାଉଛେ, ହପକା ଖାଉଛେ, ମାଡ଼ ଖାଉଛେ, ଗାଲି ଖାଉଛେ, କେସ୍ ବି ତାର ନାଁରେ ଦିଆହଉଛେ। ଆମେ ଆମର ଅଞ୍ଚଳରେ ଅଛୁ, ଡୁକ୍ ଡୁକ୍ ଦେଖୁଛୁ, ତାଙ୍କର ଚ୍ୟାନେଲ୍କେ ଯଦି ଆମେ ଦେଖମା ବେଲେ ସବୁବେଲେ ଗୁଟେ ନହି ଆବାଜ ସେ ଉଠୁଛନ୍, ଯୁବ ସମାଜକେ ଆବାର ପିଢ଼ିକେ ତହକଉଛନ୍, କିନ୍ତୁ ଆମର୍ ସମାଜ, ଆମର୍ ଯୁବ ସମାଜ ନାଇଁ ଚେତବାର୍। ସେହି ବ୍ୟକ୍ତି ଏକଲା ଯେ ଇ ସାରା ପଶ୍ଚିମାଞ୍ଚଳକେ, ଓଡ଼ିଶା ପ୍ରତ୍ୟେକ ଅଞ୍ଚଳକେ, ପ୍ରତ୍ୟେକ ଜିଲ୍ଲାକେ, ଗାଁକେ ସେ ଖେପି ଯାଉଛନ୍, କିନ୍ତୁ ଆମେ ତାକର ପଛେ କେତେ ଦୂର ସାଥ ଦେଇଛୁ, କେତେ ଦୂର ତାଙ୍କୁ ଆମେ ସାହାଯ୍ୟ କରୁଛୁ? ଖାଲି ତାଙ୍କର ନ୍ୟୁଜ୍ ଚ୍ୟାନେଲ୍ର କମେଣ୍ଟ ବକ୍ସରେ ଲେଖି ଦେଉଛୁ, ଦାଦା ମୋର୍ ସମିଆ ଦାଦା ନିବେଶ ପାଣିଗ୍ରାହୀ, ଆମେ ତମର ସାଙ୍ଗେ ଅଛୁ, ତମର ପଛେ ଅଛୁ, ତମକୁ କେସ୍ ହେଲେ ବି ଆମେ ମୁକଲାମୁ, ଦରକାର ପଡ଼ିଲେ ଲାଖେ ଟଙ୍କା ବି ଦେଇକି ତମକୁ ମୁକଲାମୁ, ଆମେ ଜିମାନତରେ ଆନମୁ, ଏଇଟା କହୁଛୁ। କିନ୍ତୁ ତାଙ୍କର ମୁହାଁମୁହିଁ ଭେଟିକରି ଇ ଆବାଜ ଉଠେଇକରି ତାକୁ ତହକଉଛୁ କେଁ? ନାଇଁ ତହକାବାର। ତାଙ୍କର ପିଠି ହାତ ଦେଇକରି ନିବେଶ ଭାଇ, ମୋର୍ ସମିଆ ଆଜ୍ଞା, ସାର୍, ଆପଣ ମାଡ଼ି ଚାଲୁନ୍, ଆମେ ତମର ପଛେ ଅଛୁଁ, ଆମେ ତମର ଆଘେ ଅଛୁଁ, ଇଟା ଆମର ମୁହେଁ ନାଇଁ ଫୁଟବା। କିନ୍ତୁ ଇ ବ୍ୟକ୍ତି ଲୋକ କେତେ ହୁଡ଼ା ଖାଉଛେ, କେତେ ହତା କରୁଛେ, ଇ ଅଞ୍ଚଳର ଦୁର୍ନୀତିକେ, ଇ ବଡ଼ଲୁକିଆ ମାନଙ୍କର ଦୁର୍ନୀତିକେ ପର୍ଦ୍ଦାଫାଶ କରୁଛେ, ଭଲ୍ କାମ କରୁଛେ କି ଠିକ୍ କାମ କରୁଛେ, ଆପଣମାନେ ବିଚାର କରୁନ୍। କିନ୍ତୁ ସେ ବ୍ୟକ୍ତି ଏକଲା ଏକଲବ୍ୟ ନିଜକେ ବଲେ ହଉଛେ, କିନ୍ତୁ ସେହି ଦୁର୍ନୀତି ଦ୍ରୋଣାଚାର୍ଯ୍ୟ ମାନେ ଆମର ଅଞ୍ଚଳରେ ଖେପି ଯାଉଛନ୍। ତାହାକେ ଅଭିମନ୍ୟୁ ଚକ୍ର ବ୍ୟୁହରେ ଘାଟବାର୍ ଲାଗି ତାଙ୍କର ଯୋଜନା ଚାଲିଛି। ବିପଦକେ ତାଙ୍କୁ ଲାତ ମାରବାର୍ ଲାଗି ସେ ମୋର୍ ସମୟକେ ଇ ଅଞ୍ଚଳର ଇ ମୋର୍ ସମିଆ ନ୍ୟୁଜ୍କେ ସବେ ଦବାବାର୍ ଲାଗି ଚାହୁଁଛନ୍, ଦାବି ଦେବାର୍ ଲାଗି ଚାହୁଁଛନ୍। କିନ୍ତୁ ଆଜ୍ ସେହି କଥା ଯେତେବେଲେ ସେ ଯାଇଛନ୍ ଦେଓଗାଁର ଗୁଟେ ନୋଡାଲ ସ୍କୁଲକେ। ସେ ଗୋଟେ ଛୁଆକେ ଚାରି ପାଞ୍ଚଟା ଛୁଆ ଆସିକିରି ତାର୍ ବେକେ ଚକୁ ଲଗେଇ ଦେଇଛନ୍। ଚକୁ ଥୁଇକରି ଇ ବଟିକା ଖା, ନେଲେ ତୋତେ ତୋ ଟଣ୍ଟିକେ ଖାରି ଦେମୁ ଯେତେବେଳେ ବୋଲୁଛନ୍, ସେ ଛୁଆ ଆପେ ଆପେ ଖାଇଛେ। ସେହି ନ୍ୟୁଜ୍ ଯେତେବେଳେ ସେ ନୋଡାଲ ସ୍କୁଲ ଯାଇକିରି ମୋର୍ ସମିଆ ଦାଦା, ନିବେଶ ଦାଦା ଯାଇକିରି ରିପୋର୍ଟିଂ କରୁଛନ୍, ସେନର୍ HM କେ, ସେନର୍ ଷ୍ଟାମ୍ପକେ କହୁଛନ୍, ଏସବୁ କିଛି ନି ଜାନି, ଆମର ଅୟନ୍ତେ ହେଇଛେ। ସେ ପିଲାର ବୁଆକେ ବି ପଚରା ଉଚରା କହିଛନ୍, ସେ ବି କହୁଛେ ମୋର୍ ଛୁଆକେ ଇ ଦୁର୍ନୀତି ହେଇଛେ, ତାକେ ଚକୁ ଲଗେଇ କରି ଜବରଦସ୍ତି ବଟିକା ଖୁଆବା ଲାଗିଛେ ଛୁଆମାନେ କହିଛନ୍ ଆର୍ ଖାଇଛେ ସେ ଛୁଆ, ମୋର୍ ଛୁଆ ଅସୁସ୍ଥ ଅଛେ। ସେଟା କାଣା ଭୁଲ କଲେ ସେ ଦେଓଗାଁ ଯାଇକିରି ରିପୋର୍ଟିଂ କଲେ? ଆଉ ସେଇ ଅଞ୍ଚଳରେ ଗୋଟେ ରିପୋର୍ଟର ଅଛେ, ଯେନ୍ଟାକି ବଦ୍ରିନାଥ ହୋତା, A1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ର ଗୋଟେ କଟକିଆ ଚ୍ୟାନେଲ୍। ଆମର ଅଞ୍ଚଳର ଇ ଦୁର୍ନୀତି ଜିନିଷକେ, ଅଫିସର ମାନଙ୍କର ଖରାପ ଜିନିଷକେ ସେ ଦେଖଉଛେ କେଁ? ନାଇଁ ଦେଖାବାର୍। ହେଲେ ସେଇ ଦୁର୍ନୀତି ଅଫିସର ମାନଙ୍କର ଭଲ୍ ଜିନିଷକେ ଦେଖଉଛେ, ପୋଏଟିକ୍ ଜିନିଷକେ ଦେଖଉଛେ, ନେଗେଟିଭ୍ ଜିନିଷକେ ନାଇଁ ଦେଖାବାର୍। ହେଲେ ମୋର୍ ସମିଆ ସିଂହ ଯାଇକରି ଏନ୍ତା ରିପୋର୍ଟିଂ କରିଛେ, ସେ ଦୁର୍ନୀତି ଜିନିଷକେ ଦେଖେଇଛେ, ତାହାକେ ସୁହାନି ଯାଇ। ବଦ୍ରିନାଥ ହୋତାକେ କାହେଲେ ସୁହାନି ଯାଇ? ସେଇ ବଦ୍ରିନାଥ ହୋତା ଦେଓଗାଁ ବ୍ଲକର ରିପୋର୍ଟର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ସବୁ ଅଞ୍ଚଳକେ ଯାଇପାରବା, ଓଡ଼ିଶାର 30ଟା ଜିଲ୍ଲାକେ ଯାଇକରି ସେ ନ୍ୟୁଜ୍ କରିପାରବା କାପାସିଟି ଅଛେ। ହଏ ହୋ, ସେ A1 ଓଡ଼ିଆ ଚ୍ୟାନେଲ୍ର ପରମିସନ୍ ନେଲେ କି ସେ ଦେଓଗାଁକେ ଯାଇକରି ମୋର୍ ସମିଆ ରିପୋର୍ଟିଂ କରବା। କିନ୍ତୁ ଗୋଟେ କଥା, ପ୍ରକୃତ ସତ୍ୟତା ଜିନିଷ ଇନ ଲୁକି ରହୁଛେ। କାଁ ହେଲେ ଯେ ମୋର୍ ସମିଆକେ ସବେ ହକାର କରୁଛନ୍, ସବୁବେଳେ ଆଟାକ୍ କରୁଛନ୍। ଯେତେବେଲେ ମୋର୍ ସମୟରେ ଯେତେବେଲେ ଭିଡ଼ିଓ ଡଲା ହଉଛେ, ଏଇ ଅଞ୍ଚଳର ଖରାପ ଦୁର୍ନୀତି ଲୋକମାନଙ୍କର ଖୁଲମ ଖୋଲା ହଉଛେ, ଯେନ୍ ଭିଡ଼ିଓ ବି ଡାଲିଦେଲେ ଭାଇରାଲ ହିଁ ହଉଛି। କିନ୍ତୁ ସେହି ଦେଓଗାଁର ଭିଡ଼ିଓ ଭାଇରାଲ ହେଇଛେ, ଲୋକଲୋଚନକେ ହେଇଛେ। କିନ୍ତୁ A1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ର ବଦ୍ରିନାଥ ହୋତା ତାଙ୍କର ଅଞ୍ଚଳକେ ଯାଇକରି ଯଦି ନ୍ୟୁଜ୍ ଆନବାରଟା, ସେଟା ସେଲ୍ୟୁଟ୍ ନିବେଶ ଦାଦାକେ। ବାଘର ଦିହୁଁ ଯଦି ଜଣେ ରୁଆଁ ଘିଚି ଆନୁଛେ, ବାଘର ଦିହୁଁ ଯଦି ଜଣେ ରୁଆଁ ଯଦି ଘିଚି ଆନୁଛେ, କେଡ଼େ ଦମ୍ବିଦାର ଲୋକ ନେହେଥିବା। ସେଇ ଅଞ୍ଚଳରେ ଗୋଟେ କଟକିଆ ଚ୍ୟାନେଲ୍ ଅଛେ, A1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍। ଆମର ମୋର୍ ସମିଆ ଯଦି ନ୍ୟୁଜ୍ କରୁଛନ୍, ସେଇ ବାଘର ଦିହୁ ଯଦି ରୁଆଁ ଘିଚି ଆନଛନ୍, କେଡ଼େ ଦମ୍ବିଦାର ନେଇ ସେ ମୋର୍ ସମିଆ ନିବେଶ ଦାଦା, ତାଙ୍କୁ ମୁଇଁ ଫେର୍ ଘାଏ ସେଲ୍ୟୁଟ୍ କରୁଛେ। ସେଟା ହିଁ ତାର ସତ୍ୟତା ହେ। ସେଇ ଅଞ୍ଚଳରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛେ ଆରୁ ମୋର୍ ସମୟ ଯାଇକରି ନ୍ୟୁଜ୍ ଆନୁଛେ, ତାହାକୁ ସୁହାନି ଯାଇ। ସେଥିର୍ଲାଗି ଇ ଆଟାକ୍, ଇ ଢାପେନ୍, ଇ ଧମକ ଦେବାର ବଦ୍ରିନାଥ ହୋତାର ଅସଲ ସତ୍ୟତା ଏ। ଦର୍ଶକ ବନ୍ଧୁ, ମୋର୍ ସମିଆ କାଣା ପଛକେ ଘୁଚବା? ନାଇଁ ଘୁଚେ। ଗୋଟେ କଥା, ଇ ବୋମଟା ହଉଛେ ଗୋଟେ କେବଳ ନ୍ୟୁଜ୍ ଚ୍ୟାନେଲ୍ ଧରବା କି ଆପଣମାନେ ବି ବୋମ୍ ଧରିପାରିବେ, ରିପୋର୍ଟିଂ କରିପାରିବେ। ନ୍ୟୁଜ୍ ଚ୍ୟାନେଲ୍ ରେକଗ୍ନାଇଜ୍ ହେଲେ କି ନି ହେଲେ ନ୍ୟୁଜ୍ କରବା ସେଟା ନେଇ। ସେ ଯଦି ଭାବୁଥିବେ ମୁଇଁ ବୁମ୍ ଧରିଛେ, ଆମର ଚ୍ୟାନେଲ୍ ନ୍ୟୁଜ୍ ଚ୍ୟାନେଲ୍ ହେଇଛେ, ନ୍ୟୁଜ୍ ଚ୍ୟାନେଲ୍ର ହେବାର୍ ତାର ଭିତିରିଆ ଖୁଲମ ଖୁଲାମ ସତ୍ୟତା ଲୁକିକରି ରହେସି, ଓପନ୍ ନାଇଁ ହୁଏ। ଦର୍ଶକ ବନ୍ଧୁ, ଛାଣୁନ୍ ସେଇ ନ୍ୟୁଜ୍ କର୍ମି, ମୋର ଚ୍ୟାନେଲ୍ ହୋଇଥାଇପାରେ ନ୍ୟୁଜ୍ ଚ୍ୟାନେଲ୍ କି ସାଟେଲାଇଟ୍ ଚ୍ୟାନେଲ୍, ମୁଇଁ ନ୍ୟୁଜ୍ ଖବର ପବ୍ଲିକ୍ ପାଖକେ ପଠାବାର୍। ହେଲେ ଖାଲି ନ୍ୟୁଜ୍ ଚ୍ୟାନେଲ୍ ଖବର ପହଞ୍ଚାସି, ଗୋଟେ ସାଟେଲାଇଟ୍ ଚ୍ୟାନେଲ୍ ଖାଲି ଖବର ପହଞ୍ଚାସି, ଇଟା ନେସି। ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଚ୍ୟାନେଲ୍ ଖୋଲିଛନ୍, ଆପଣମାନେ ବି ଆପଣମାନଙ୍କର ଅଞ୍ଚଳରେ ଖବରକେ ଆପଣ ପବ୍ଲିକ୍ ପାଖକେ ପଠାଇ ପାରବେ। କିନ୍ତୁ ମୋର୍ ସମିଆ ସେ କାଣା ଭୁଲ କରିଛେ ଖବର ପଠାବାର୍ ଲାଗି, ଗରିବ ଲୋକଙ୍କର ପୟାଟା ସାଥ ଦେବାର୍ ଲାଗି? ସେମାନେ ନିଆଁ ନାଇଁ ପାଇ ପାରବା, ଯଦ୍ୱାରା ସେ ନ୍ୟୁଜ୍ ପ୍ରସାରଣ କରୁଛେ, ପବ୍ଲିକ୍ ପାଖକେ ପଠାଉଛେ। ହେଲେ ବଦ୍ରିନାଥ ହୋତା କାଲେ ତାଙ୍କର ନ୍ୟୁଜ୍ ଚ୍ୟାନେଲ୍ ଦବ୍ବା ଆଉ ଆମର ମୋର୍ ସମିଆ ନ୍ୟୁଜ୍ ଚ୍ୟାନେଲ୍ ଆଗକେ ଦୌଡ଼ିବା। ଆପଣମାନଙ୍କର ମତାମତ କାଣା ଆମର ମୋର୍ ସମିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆର୍ ଆମର ଚ୍ୟାନେଲ୍କେ, ଆମର ଚ୍ୟାନେଲ୍ରେ ଆପଣମାନଙ୍କର ମତାମତ କାଣା ଲେଖୁନ୍। ଆଉ ଫେର୍ ନେକ୍ସଟ ଭିଡ଼ିଓ କେ ନେଇକରି ଆସ୍ମା, ରଖମା, ଜୁହାର। ଆପଣମାନେ ଦେଖୁଥିଲେ ବ୍ୟୁରୋ ରିପୋର୍ଟ, ନାଟ୍ୟମର୍ଷି ପ୍ରଡକ୍ସନ୍।